ନମସ୍କାର, ଆପଣଙ୍କୁ ବିଦେଶର ଓଡ଼ିଆକୁ ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି।
ଗୋଟେ ଟ୍ରେଞ୍ଚ ଭଳିଆ, ଗୋଟେ କ୍ଲିଫ୍ ଭଳିଆ, ଦି ପଟେ ପାହାଡ଼ ଅଛି ଏପଟେ। ୱାଓ, କେତେ ସୁନ୍ଦର ଦେଖାଯାଉଛି। ସିଟ୍ କ'ଣ ଦେଖାଯାଉଛି ଏଇ ଜାଗାଟା। ଆଚ୍ଛା, ଆମେ ଯାଉଛୁ ଗୋଟେ ପାର୍କ ଏବେ। ପାର୍କ ନାଁ ହେଉଛି ମନୋକ୍ଲିଫ୍ ପାର୍କ। ସେଠି ଗୋଟେ କନଜରଭେସନ ଏରିଆ, ଫରେଷ୍ଟ ଅଛି, ହାଇକିଂ ଫାଇକିଂ ଅଛି। ତାନି ଯିବ, ପ୍ଲେ କରିବ। ବହୁତ ଜିନିଷ ନେଇକି ଯାଇଛି, ଖାଇବା ପିଇବା, ଆଇପ୍ୟାଡ୍ ବାଟ ସାରା ଦେଖିକି ଯିବ। ତାର ଇୟରଫୋନ୍ ବି ନେଇକି ଯାଇଛି। ଆମେ ଯାଉଛୁ ବର୍ତ୍ତମାନ ମୋନୋକ୍ଲିଫ୍ ନ୍ୟାସନାଲ ପାର୍କ। ଏଇଟା ପ୍ରୋଭିନ୍ସିଆଲ ପାର୍କ କାନାଡ଼ାର। ମାନେ ଏଇ ଯୋଉ ଛୋଟ ଛୋଟ ଜଙ୍ଗଲ, ଲେକ୍ ଏସବୁ ଅଭାବ ନାହିଁ। ମାନେ ନ୍ୟାଚୁରାଲ ରିସୋର୍ସେସରେ ଭରିଛି। ମାନେ କାନାଡ଼ା ମାନେ ଭର୍ତ୍ତି। ଯୁଆଡ଼େ ଯାଅ ଏଇଠି, ମାନେ ଯୁଆଡ଼େ 2-4 କିଲୋମିଟର ଯାଅ, ଗୋଟେ ଲେକ୍ ପାଇବ, ଏଟା ଜଙ୍ଗଲ। ତେଣୁ କିନ୍ତୁ ଆମେ ଯାଉଛୁ ପାଖାପାଖି 100 କିଲୋମିଟର ଦୂର ଗୋଟେ ସେ ପ୍ରୋଭିନ୍ସିଆଲ ପାର୍କ, ତା ନାଁ ହେଉଛି ମନୋକ୍ଲିଫ୍ ପ୍ରୋଭିନ୍ସିଆଲ ପାର୍କ। ଆମେ ବର୍ତ୍ତମାନ ପାଖାପାଖି 5-6 କିଲୋ, 5 କିଲୋମିଟର ପାଖାପାଖି ଆସିଲୁଣି ଘରୁ। ଆଉ ପ୍ରଥମେ ସିଟି ଭିତରେ ଆସିଥିଲୁ, ଏବେ ଆମେ ହାଇୱେକୁ ଟଚ୍ କରିବା। ବର୍ତ୍ତମାନ ହାଇୱେ ରାମ୍ପ ଦେଇକି ଆମେ ହାଇୱେକୁ ଏଣ୍ଟର କରିବୁ। ବର୍ତ୍ତମାନ ହାଇୱେ ଆସିଲେ ଆମକୁ ସ୍ପିଡ ପାଖାପାଖି 100କୁ ବଢ଼ିବାକୁ ପଡ଼ିବ। ଆଜି ପ୍ରବଳ ଭିଡ଼ ଅଛି। ଆଜି କାନାଡା ଡେ, ଜୁଲାଇ 1। ଆଜି ବହୁତ ଲୋକ, ଯେହେତୁ ଲଙ୍ଗ ୱିକେଣ୍ଡ ଅଛି ଇଏ ଜୁଲାଇ।
ଇଏ ସମର ଭ୍ୟାକେସନ ବି ଷ୍ଟାର୍ଟ ହେଇଗଲା।
ହଁ, ସ୍କୁଲ ଛୁଟି ହେଇଗଲା, ସମର ଭ୍ୟାକେସନ ଷ୍ଟାର୍ଟ ହେଇଗଲା। ପୁଣି ଆଜି ଲଙ୍ଗ ୱିକେଣ୍ଡ, 3 ଦିନ ଛୁଟି ଅଛି। ବହୁତ ଲୋକ ଯାଉଛନ୍ତି ସବୁ ବାହାରକୁ ବୁଲିବାକୁ। ଏଇଠି ଗୋଟେ ଗୁରୁଦ୍ୱାର ଏଠି ଅଛି। ଏଇଟା ବ୍ରାମ୍ପଟନ। ଏଠି ଇଣ୍ଡିଆନଙ୍କର ସଂଖ୍ୟା ବହୁତ। ଏଠି ଏଇଟା ଗୋଟେ ମିନି ଇଣ୍ଡିଆ ଭଳିଆ। ଏଠି ଏପଟେ ଫାର୍ମ ଆସ୍ତେ ଆସ୍ତେ ଦେଖାଗଲାଣି, ସେପଟେ ଫାର୍ମ ସବୁ ଦେଖାଗଲାଣି। ବର୍ତ୍ତମାନ ସମରରେ ତାଙ୍କର ଚାଷ ଆରମ୍ଭ ହଉଛି ଏଇଖିଣି ସବୁ। ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ହେଲାଣି ଏବେ।
କଣ ଚାଷଟା କରିଛନ୍ତି? ହଁ, କର୍ନଟା।
କର୍ନ।
ହଁ, କର୍ନ।
ଓକେ, କୁଲ ଡାଉନ। ଯାହା ହେଲେ ଚାଷ ହେଇଛି, ଗଛ ଟିକେ ଟିକେ ହେଲାଣି।
ଆଉ ତାନିର ଷ୍ଟାର୍ଟ ହେଲାଣି, ବାଦାମ ଆଗ କହୁଛି ଖାଇବ।
ହଁ, ଏପଟେ ଦେଖ, ଏପଟେ କେତେ ସୁନ୍ଦର ହେଇଛି।
ଏଟା ଗ୍ରାସ ନଡାକୁ ହେ କୁହନ୍ତି।
କଣ କହନ୍ତି? ହେ?
ହେ।
ହେ ମାନେ କୋଉଟା? ଯୋଉ ଆମର ନଡା କି?
ନଡା ସବୁ କାଟି।
ଓ, ଏଇପଟା ବଢିଆ ହେଇଛି।
କର୍ନ ଟା କର୍ନ।
ହଁ, କର୍ନ, ଏଟା କର୍ନ ହେଇଛି ପରା। ଚାରିଆଡ଼େ ବର୍ତ୍ତମାନ ଖାଲି ଗଛ ଆରମ୍ଭ ହେଇଗଲାଣି, ଚାଷ ଜମି। କିଛି କିଛି ଲୋକ ରହିଛନ୍ତି ଏଠି। ପାଖାପାଖି ମାନେ ଗୋଟେ ଘରଠୁ ଆଉ ଗୋଟେ ଘର ଡିଷ୍ଟାନ୍ସ ପାଖାପାଖି 100-150 ମିଟର। ଏଠୁ ନେକ୍ସଟ 40 କିଲୋମିଟର ଯାକେ ଦେଖାଉଛି ଡିଅର କ୍ରସିଂ, ମାନେ କେତେବେଳେ ରୋଡରେ ଡିଅର, ବୋଧେ ଦିନରେ କିଏ କ୍ରସ୍ କରିନଥିବେ, ରାତିରେ ଡିଅର ଫିଅର କ୍ରସ୍ କରିଥିବେ।
ସେପଟେ ଉପର ପଟେ ରୋଡ ଟା ଦେଖାଯାଉଛି ନାଇଁ?
ହଁ, ସେଟା ଉଚ୍ଚ ଖାଲ ଟିକେ ରହୁଛି ଆଉ ଟିକେ
ରୋଲର।
ସେଇ ଜାଗାଟା ରୋଲର କୋଷ୍ଟର, ସେଇ ଜାଗାଟା ସେ ଟିକେ ପାହାଡ଼ିଆ ଉଚ୍ଚା ରହୁଛି। ମଝିରେ ମଝିରେ ଛୋଟ ଛୋଟ ପ୍ୟାଚର ଜଙ୍ଗଲ ରହିଛି, ତେଣୁ ସବୁ ଏଠି ହରିଣ ଫରିଣ ରହୁଥିବେ। ପାଖାପାଖି ହେଇଗଲୁଣି ବହୁତ, ଆଉ 2-3 କିଲୋମିଟର, କଣ 2 କିଲୋମିଟର ଅଛି ବୋଧେ। ଏଇ ରାସ୍ତାରେ ଗାଡ଼ି ଫାଡ଼ି ବେଶୀ କିଛି ଦେଖାଯାଉନାହାନ୍ତି। ଗାଁ ରୋଡ ଟାଇପର, ଦି ପଟେ ସବୁ ଫାର୍ମ ଅଛି, ମଝିରେ କିନ୍ତୁ ଗୋଟେ ଗୋଟେ ଘର ଅଛି। କେମିତି ଲୋକ ରହୁଛନ୍ତି, ଆଶ୍ଚର୍ଯ୍ୟ କଥା। ଲୋକଙ୍କର ବଡ଼ ବଡ଼ ଫାର୍ମ। ତ ପୁରା ଜଙ୍ଗଲ ଭଳିଆ ଲାଗୁଛି। ଜଙ୍ଗଲ ଭିତରେ ରୋଡଟା ହେଇଛି, ପୁରା ସୁନସାନ ରୋଡ, କେହି ଗୋଟେ ନାହାନ୍ତି। କାନାଡ଼ାରେ ଗୋଟେ ଇଏ, ଆଟଲିଷ୍ଟ ଯୁଆଡ଼େ ବି ଆକ୍ସେସଟା ତାଙ୍କର ବହୁତ ଭଲ। ରୋଡଟା ଆଟଲିଷ୍ଟ ତ କରିଦେଇଥିବ, ଗୋଟେ 2 ଲେନ୍ ରୋଡ ହେଇଥିବ, ଗୋଟେ ଯିବା ଆସିବା କରିବାକୁ ସୁବିଧା ହବ। ଟ୍ରିପ୍ ସମରି ଦେଖାଉଛି 101 କିଲୋମିଟର ଆମେ ଚାଲିଛୁ, ଆଉ ପାଖାପାଖି ଘଣ୍ଟେ 48 ମିନିଟ୍ ନା କେତେ ନେଲା, ବନ୍ଦ ହେଇଗଲା। ପାଖାପାଖି 2ଟା ବାଜିଲାଣି। ଆମେ ଆସି ପହଞ୍ଚୁ ପହଞ୍ଚୁ ଟିକେ ଡେରି ହେଲା। ଘରୁ ବାହାରିଲୁ ପାଖାପାଖି ସେଇ 12ଟା ବେଳକୁ। ଏପଟେ ଦେଖାଯାଉଛି ଜଙ୍ଗଲଟା, ଏଇପଟେ ଏଠି ପଛପଟେ ଜଙ୍ଗଲ। ଏଇଟା ପାର୍କିଂ ଏରିଆରେ ଗାଡ଼ି ରହିଛି। ଏଠି ବହୁତ ଗୁଡ଼େ ଲୋକ ଆସିଛନ୍ତି ଆଜି, ବୋଧେ ଛୁଟି ଅଛି, ଲଙ୍ଗ ୱିକେଣ୍ଡ, କାନାଡ଼ା ଡେ। ଆଚ୍ଛା, ତାନି ବର୍ତ୍ତମାନ ଖାଉଛି। ଆମେ ସେଟା ବର୍ତ୍ତମାନ ଖାଇଦେବା, ନ ଖାଇଲେ 2ଟା ବାଜିଲାଣି, ଟିକେ ଭୋକ ହବ। ଖାଇକି ତା ଭିତରେ ଟ୍ରେଲ୍ ଭଳିଆ ଅଛି, ଆମକୁ 2-3 କିଲୋମିଟର ଚାଲିବାକୁ ପଡ଼ିପାରେ। ତାନି, what are you eating? କ'ଣ ସେଟା? ଓ, what is curd rice ସାଙ୍ଗରେ କି ତରକାରୀ ଏଇଟା? ଆଳୁ ଆଉ କ'ଣ ଜହ୍ନି ତରକାରୀ।
ଏଇଟା ଗୋଟେ ବାଇଗଣ ତରକାରୀ।
ବାଇଗଣ ନୁହେଁ।
ଆଉ?
ବାଇଗଣ ନୁହେଁ।
No, okay, ଠିକ। ଆଚ୍ଛା, ବାଇଗଣ ଫିସ୍ ତରକାରୀ। ଓକେ, ଠିକ ଅଛି, ନୋ ବାଇଗଣ ତରକାରୀ।
ମିକ୍ସଚର ଟିକେ।
ତାନି ବାଇଗଣ ନାଁ ଶୁଣିଲେ କିନ୍ତୁ ତାକୁ ଛି କରିଦବ ତେଣୁ।
ତାନିଆ ଦି ପାସ୍ ନେ। ଏ ପାର୍କର ମ୍ୟାପଟା ରଖାହେଇଛି।
ଏ କେତେ ବାଟ ଏଟା ଦେଖିଲୁ? ଏଟା କେତେ ବାଟ ଲେଖା ହେଇଛି ଏଟା?
500 ମିଟର ଏତିକି।
500 ମିଟର, 3-4 କିଲୋମିଟର। ମାନେ ଟୋଟାଲି ମାନେ ଏମୁଣ୍ଡ ସେମୁଣ୍ଡ ଗଲେ ବୋଧେ 6-7 କିଲୋମିଟର ଖଣ୍ଡେ ହବ। ଟ୍ରେଜର ମ୍ୟାପ୍ ତାନି, ୟା ତାନି।
ଏଠି ଯୋଉ ଡେ ୟୁଜର୍ସ ୱାଇଫାଇ ଦେଇଛି, ସେଟା କଲ?
ଡେଲି ଭେହିକିଲ୍ ପାସ୍ ଦରକାର। ଯେଉଁମାନେ କରିନାହାନ୍ତି ସେମାନେ ଏଠି କରିପାରିବେ। ଆମର ଅଛି, ଆମର ଅନଲାଇନ୍ ହେଇଛି ଅଲରେଡ଼ି।
ଏଇଠି ୱାଇଫାଇ, ତମ ସେଇଠି ୱାଇଫାଇ ନାହିଁ।
ସେଠି ୱାଇଫାଇରେ ପେ ପେମେଣ୍ଟ। ଏଠି ତିନିଟା ଟଏଲେଟ୍ ଅଛି ଏଠି, କିନ୍ତୁ ସେଟା ଏ ଟଏଲେଟ୍ରେ ତାଙ୍କର ଇଏ ନାହିଁ, ଯେଉଁ ଫ୍ଲସ୍ କରିବା ସିଷ୍ଟମ୍ ନାହିଁ। ୱେଷ୍ଟର୍ଣ୍ଣ କମୋଡ୍ ଲାଗିଛି, କିନ୍ତୁ ତଳଟା ପୁରା ଖୋଲା, ତଳଟା ଗାତ, ଆମର ଯେମିତି ବରପାଲି ପାଇଖାନା ଭଳିଆ। ତେଣୁ ଭାରି ସ୍ମେଲ୍ ଆଉଛି। ଯାହାର ଏମର୍ଜେନ୍ସି ଦରକାର ପଡ଼ିଲେ ୟୁଜ୍ କରିପାରିବ।
ଚାଲ, ଏବେ ଯିବା, ଡେରି ହେଲା। ଆସ ତାନି। ଏଇଠୁ ଆରମ୍ଭ ହେଲା ଟ୍ରେଲ୍ ଆଉ ଲେଖା ହେଇଛି ମନୋ କ୍ଲିଫ୍ସ। ଟିକେ ଉଠାଣିଆ ଅଛି, କେମିତି ତାନି ଚାଲିବ କି ନାହିଁ। ଯେତିକି ବାଟ ଯିବ ଯିବ। ଆଉ ତାନି ତ ଖାଇଦେଇକି ଆସିଛି, ଏବେ ଦରକାର ନାହିଁ। ତାନି କ୍ୟାମ୍ପିଂ କରିବା ପାଇଁ ଯା।
ଏଠି ଲେଖା ହେଇଛି, Mono Cliff Provincial Park contain some of the oldest intact old growth white cedar forest in eastern North America.
ଏଇଠି ସାଇଡ଼ରେ ଗୋଟେ ଲେକ୍ଟେ ଅଛି ଛୋଟଟେ।
ଆମେ ଜଷ୍ଟ ଷ୍ଟାର୍ଟ କଲୁ। ଗଛ ଗୁଡ଼ା ଏଠି ପୁରା ଲାଗା ଲାଗି ହେଇକି ଅଛି, ପୁରା ଏକଦମ ଲମ୍ବା ଲମ୍ବା ହେଇକିରି ବିଭିନ୍ନ ପ୍ରକାର ଗଛ, ସିଧା ସିଧା ଗଛ ଗୁଡ଼ା ଏକଦମ। ଆମକୁ ଆର ଭିତରେ ଯିବାକୁ ପଡ଼ିବ ଟିକେ। ଏଇଟା ଟିକେ ବେଶୀ ଚଢ଼ାଣିଆ ନାହିଁ, ଅଳ୍ପ ଟିକେ। ଅବଶ୍ୟ ଆଗରେ ଗଲେ ପୁଣି ସେଇଟା ପୁରା ପ୍ଲେନ୍ ହେଇଯାଉଛି, ଆଉ ବେଶୀ କିଛି ବୋଧେ କଷ୍ଟ କରିବାକୁ ପଡ଼ିବନି। ଗୋଟେ ଗୋଟେ ଗଛ ଗୋଟେ ଗୋଟେ କେତେ ଉଚ୍ଚା ଦେଖନ୍ତୁ। ଏଠି ଗୋଟେ ଗଛରେ କେତେ ବଡ଼ ଖୋଲଟା ଅଛି। ଏଠି ଗୋଟେ ଖୋଲା ଜାଗା ଏଠି ଅଛି। ଏଠି ଗୋଟେ ଘାସ ଫାସ ହେଇଛି। ସେପଟେ ଗୋଟେ ତ ଛୋଟ ପାହାଡ଼ ଭଳିଆ, ଟାପୁ ଭଳିଆ ହେଇଛି, ଗଛ ପଛ ହେଇଛି। ଗଛ ବି କେତେ ମାନେ ଲାଗି ଲାଗି ରହିଛି ଏକଦମ ଯେ ସେ ଗଛ ବି କେମିତି ଖାଦ୍ୟ ପାଉଛନ୍ତି ଏଠି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଭିୟୁଇଂ ପ୍ଲାଟଫର୍ମ ଆହୁରି 1.9 କିଲୋମିଟର ଅଛି। ପାର୍କିଂ ଲଟ୍ 0.6 କିଲୋମିଟର। ତାହେଲେ ଆମର ପାଖାପାଖି ହାଫ୍ କିଲୋମିଟର ଆସିଗଲେଣି ଅଲରେଡ଼ି। ଏଇପଟେ ଗୋଟେ ଗଲେ ହବ, କିନ୍ତୁ ବହୁତ ମାନେ ଇଏ ରାସ୍ତା ଏଠି।
ଜଙ୍ଗଲିଆ ରାସ୍ତା, ଚାଲିବା କଷ୍ଟ।
ଆମେ ଯିବାର କିଛି ଅସୁବିଧା ନାହିଁ ଯେ, କିନ୍ତୁ ତାନି ଯିବା ଟିକେ କଷ୍ଟ ରହିବ ପଡ଼େ। ଆମେ ଏ ବଡ଼ ରୁଟ୍ରେ ଯିବା। ତାନି ଟିକେ ରେଷ୍ଟ ନେଉଛି। ଆଉ ଗୋଟେ ଜଙ୍କସନରେ ଆମେ ପହଞ୍ଚିଲୁ। ଏଇଠୁ କେତେ ବାଟ ହବ ଏଟା? ଆଚ୍ଛା, ପାର୍କିଂ ଟୁ 0.9, 900 ମିଟର, ଆଉ ଆଗକୁ 1.6 କିଲୋମିଟର ଅଛି। ଦୁଇ ସେଠି କ'ଣ ଲେଖା ହେଇଛି ସେଟା? ଆମେ ଏଇଠି ଅଛୁ, you are here. ଆମ ଘରେ ଏତେ ବାଟ ଯିବାକୁ ପଡ଼ିବ। ଏଟା ଛୋଟିଆ ପୋଖରୀ ଭଳିଆ ହେଇଛି, ଏଟା ଜଙ୍ଗଲ ପୋଖରୀ ଭଳିଆ। ତାନି ଯିବ। ହଁ, ଅସନା ପାଣି ନୁହଁ, ଭଲ ପାଣି ଦୀପ। ଜଙ୍ଗଲ ଭିତରେ କାହିଁ ଅସନା ପାଣି ହବ? ଏ ପାଣିଟା ବଢ଼ିଆ ପାଣି, ସଫା ଅଛି, ବେଶୀ ନାହିଁ। ନାଇଁ, ଏଇଠି ଗୋଡ଼ ବୁଡ଼େଇକି ଆରାମସେ ଏଠି କିଛି ସମୟ। କାଦୁଅ ବି ନାହିଁ। ଜୋତା ଖୋଲ, ଜୋତା ଖୋଲ ତାନି। ଦୀପ, ଜଙ୍ଗଲ ପାଣି କିଛି ଖରାପ ହବନି ସେଟା। ବାହାରୁ କେଡ଼ି ବକଟେ ନଗର କଇଁଛ, ସେ ତା ପହଁରି ପହଁରି ପଳାଉଛି। ପାଣି ବେଶୀ ନାହିଁ ବୋଧେ, 2-3 ଫୁଟ ଖଣ୍ଡେ ହବ, କିନ୍ତୁ ପାଣି ପୁରା କ୍ଲିୟର ଅଛି, ତଳ ଦେଖାଯାଉଛି।
ଅସନା ଆଲଜି।
କାଇଁ ଆଲଜି କାଇଁ?
ଗ୍ରୀନ୍ ଗ୍ରୀନ୍ ଖା।
ଗ୍ରୀନ୍ ଆଲଜିର ଦଳ, ସେ ପାଣିରେ ଦଳ ଥାଏ ହେଲା।
ସେଇଠି ଗୋଟେ ବେଙ୍ଗ ବସିଛି, ଫ୍ରଗ୍ ଫ୍ରଗ୍। ଏଇଠି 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 ଦେ, ଏଇଠି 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 ଦେ, ଏଇଠି ଦେ। ତାତରେ ସାଉଣ୍ଡ କରୁଛି। ହ୍ୟାଣ୍ଡ ଏଇଠି ହ୍ୟାଣ୍ଡ ଧରନ୍ତିନି, ଫ୍ରଗ୍କୁ ହ୍ୟାଣ୍ଡ ଧର। ସେ ପଳେଇବ, ସେ ପଳେଇବ। ଫିସ୍, କୁନି କୁନି ଫିସ୍ ଏଇଠି, ଏଇ କୁନି କୁନି ଫିସ୍ ଏଇ।
ଚେରି ମାଗିଲାଣି, ଚେରି ଖାଇବ।
ତାନି ଯେତିକି ଚାଲିକି ଆସିଲା, ଏବେ ଟିକେ ହଙ୍ଗରି ହେଇଗଲା। କ'ଣ ତାନି ଖାଇବ ଚେରି? ଧୀରେ, ସିଡ୍ଟା ବାହାର କରିଦେବୁ। ମଞ୍ଜି ଖାଇବୁନୁ ହେଲା, ମଞ୍ଜି ଖାଇବୁନୁ। ହର ଆଉ ଦୀପ ଯାଇଛନ୍ତି ଭ୍ୟୁ ପଏଣ୍ଟ ପାଖକୁ। ଇଏ ଆଉ ବେଶୀ ଚାଲିପାରୁନି। ହାତର ଟିସୁ ପେପର ମାରିଦେଉଛି, ଡ୍ରେସ୍ ଲାଗିବନି। ନାଇଁ, ବ୍ଲଡ୍ ନାଇଁ।
ବହୁତ ରେଡ୍ କଲର୍ ଚେରି। ହୁଁ।
ଜଙ୍ଗଲ ଭିତରେ ବସି ତାନିର ମୋର ଟିକେ ଫଟୋ ସେସନ୍ କରିଦେଲୁ।
ଆମେ ପାଖାପାଖି 1.2, 1.3 kilometer ଆସିଲୁଣି। ଆହୁରି ବୋଧେ 1.3 କିଲୋମିଟର ପାଖାପାଖି ଅଛି। ଆଉ ତଳେ ଯେମିତି ଥିଲା, ଆମେ ଆସିଲା ବେଳକୁ ଯେମିତି ବଡ଼ ବଡ଼ ଗଛ ଥିଲା, ଏବେ ଗଛ ସାଇଜ୍ ଟିକେ ଛୋଟ ଛୋଟ ହେଇଗଲାଣି। ଏଇପଟେ ଉପରେ ସବୁ ପ୍ଲେନ୍ ଅଛି। ଗଛ ଗୁଡ଼ା ଦେଖନ୍ତୁ, ଏଇଠି କଣ୍ଟ କଣ୍ଟ ଗଛ, ଛୋଟ ଛୋଟ ଗଛ ହେଇଛି। ଏଟା କି ଗଛ କେଜାଣି? ଦୀପ ପୁରା ଏକ୍ସାଇଟେଡ଼ ଅଛି। ଦୀପକୁ ଏଇଭଳିଆ ସବୁ ଆଡ଼ଭେଞ୍ଚର ସବୁ ଚାଲିବାକୁ ଭଲ ଲାଗେ, ଇଣ୍ଟରେଷ୍ଟିଂ। ମଝିରେ ବାଟରେ ଗୋଟେ ବାଥରୁମ୍ ବି ବ୍ୟବସ୍ଥା ହେଇଛି ଏଠି। ଭଲ ସୁବିଧା ସବୁ ସରକାର କରିକି ରଖିଛନ୍ତି ଏଠି ତାଙ୍କର। ଆଉ ମାତ୍ର 0.6 kilometer ରହିଲା। ଆମେ ଆସିଲୁଣି ପାଖାପାଖି 1.9 kilometer। ଆମେ ଜଲ୍ଦି ପହଞ୍ଚିବା। ଆଉ ଏଇ ଏରିଆରେ ପୁଣି ବଡ଼ ବଡ଼ ଗଛ ଆରମ୍ଭ ହେଇଯାଇଛି ପୁଣି, ତେଣୁ ଭଲ ଛାଇ ରହୁଛି, ଚାଲିବାକୁ ସୁବିଧା ହେଉଛି। ବର୍ତ୍ତମାନ ପୁଣି ଉଠାଣି ଆସିଯାଇଛି, ଆମକୁ ଉପରକୁ ଚଢ଼ିବାକୁ ପଡ଼ୁଛି। 200 ମିଟର ଖଣ୍ଡେ ଚଢ଼ିକି ଆମ ହାଲତ ଖରାପ ହେଇଗଲାଣି। ଏପଟେ ଲେଖା ହେଇଛି ସିନିକ୍ ରକ୍ କ୍ଲିଫ୍। ଏଠି ଗୋଟେ ଷ୍ଟେପ୍ସ ଭଳିଆ ହେଇଛି ତଳକୁ। ଦୀପ, କେତେ ବାଟ ଯାଇଛି? ଓହୋ, ଏଇ ଜାଗାଟା ଭିତରେ ବଢ଼ିଆ ହେଇଛି। ଭିତରେ କାଠର ଗୋଟେ ବ୍ରିଜ୍ ଭଳିଆ କରିଛନ୍ତି, ତଳେ ସୁଡ଼ଙ୍ଗ ଭଳିଆ ହେଇଛି। ଦେଖିବା ତା ଭିତରେ କ'ଣ ଅଛି। ଓ ମାଇ ଗଡ୍, ଆରି ଭିତରେ ସବୁ ଜିନିଷ ଅଛି। ଏଇଟା ଗୋଟେ ଏମିତି ଗୋଟେ ଟ୍ରେଞ୍ଚ ଭଳିଆ, ଗୋଟେ କ୍ଲିଫ୍ ଭଳିଆ। ଦୁଇପଟେ ପାହାଡ଼ ଅଛି ଏପଟେ, ଏଇଠି ମଝିରେ ଏଠି ଏଇଟା ଗୋଟେ କ୍ଲିଫ୍ କହୁଛନ୍ତି କି କ'ଣ? ସିଧା ହେଇକି ପଥର ଉଠିଛି ଦୁଇପଟେ, ଦେଖନ୍ତୁ ପୁରା। ଏଇ ଜିନିଷଟା ହିଁ ଆକ୍ଚୁଆଲି ଲୋକ ବୋଧେ ଦେଖିବାକୁ ଆସୁଛନ୍ତି। ଏଇଟାକୁ ମନୋ କ୍ଲିଫ୍ କହୁଛନ୍ତି। ଏଇଠି ସରିଯାଇଛି, ତଳକୁ ଅବଶ୍ୟ ବାଟ ଅଛି ଆଉ, କିନ୍ତୁ ଏମାନେ ଆଉ ଆଲାଉ କରୁନାହାନ୍ତି, ବନ୍ଦ କରିଦେଇଛନ୍ତି। ଠିକ୍ ଏଇଭଳିଆ ହେଇଛି। ଆଉ କ'ଣ, ଗୋଟେ ସାଇଡ଼୍ରେ ଏମିତି ପାହାଡ଼ ସିଧା ଭଳିଆ ଅଛି, ପଥର ଭଳିଆ, ଆଉ ସେଇ ସାଇଡ଼୍ ସାଇଡ଼୍ରେ। An amazing discovery. Eastern white cedar has been valued for its resistance to decay for many years. Okay, several hundred years. This widely known that these trees often grow to several hundred years of age. Oh ବାପରେ। Okay. ଆମେ ପାଖାପାଖି ହେଇଗଲାଣି ସବୁ ଉପରକୁ। ଆଉ ଅଳ୍ପ ବାଟ, ଆଉ 100 ମିଟରରେ ଆମେ ପହଞ୍ଚିବା। ଏଇ ଗୋଟା ହେଉଛି ଭିଉଇଂ ପଏଣ୍ଟ। ଆଗକୁ ଆଉ ରାସ୍ତା ଅଛି, ଆମର ଆଉ ଦମ୍ ନାହିଁ ଯିବା ପାଇଁ। ଏଇଠି ଗୋଟେ ଭିଉଇଂ ପଏଣ୍ଟ ହେଇଛି, ଏଇଠି ଯାଇକି ଫଟୋ ଉଠେଇବ, ତଳକୁ ଦେଖିପାରିବ। ୱାଓ, କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ। ପୁରା ଏମିତି ପୁରା ଗ୍ରୀନ୍ ଗ୍ରୀନ୍ ଗଛ ଭର୍ତ୍ତି ହେଇଛି। ଗଛ ମଝିରେ ମଝିରେ ଛୋଟ ଛୋଟ ଗ୍ରାସଲ୍ୟାଣ୍ଡ ଅଛି, ମେଡୋସ୍ ଟାଇପ୍ର। ଏସବୁ ଏଇ ଯେଉଁ ଏରିଆଟା ନା, ଛୋଟ ଛୋଟ ଏମିତି ପାହାଡ଼ ମଝିରେ ମଝିରେ ଏମିତି ହେଇଛି। ତେଣୁ ସେ କଣ ଟାପୁ ଭଳିଆ ମାନେ ଉପରୁ ଉଠି ଯାଇଛି ତଳକୁ ଗଲେ।
ସେପଟେ ଅଛି।
ବହୁତ ଦୂରରେ କୋଉଠି ଗୋଟେ ଦେଖାଯାଉଥିଲା କାର୍ ଯାଉଛି, କିନ୍ତୁ ସେଠି ଦେଖାଯାଉଥିଲା, ଏ ଦେଖାଯାଉନି ଏଠି ଏତେ। ଆଚ୍ଛା, ଆମର ସରିଲା, ଆମେ ବର୍ତ୍ତମାନ ତଳକୁ ଯିବୁ। ବିଦେଶରେ ଓଡ଼ିଆ ମ୍ୟାଡ଼ାମ୍ ସିଏ ତଳେ ତାନି ଧରି ଠିଆ ହେଇଛନ୍ତି, ତାର ବୋଧେ ସିଏ ଆସିବେ, ତାଙ୍କ ସାଙ୍ଗରେ ଦୀପ ଆସିପାରେ, କିନ୍ତୁ ଆମେ ବର୍ତ୍ତମାନ ପାଇଁ ଯାଉଛୁ। ପ୍ରଥମେ ପ୍ରଥମେ ଲାଗିଲା ଆମକୁ ଯେମିତି ଏଠି କିଛି ବିଶେଷ ନାହିଁ, କିନ୍ତୁ ଆକ୍ଚୁଆଲି ଉପରକୁ ଆସିଲା ପରେ ରିଏଲି ଜିନିଷଟା ଉପରେ ହିଁ ଥିଲା। ବେଶୀ କିଛି ବଡ଼ ନୁହଁ, ତଥାପି ଗୋଟେ ସେ କ୍ଲିପ୍ଟା ବି ଦେଖିବା ଗୋଟେ ପ୍ରକାର ଥିଲା। ଆଟଲିଷ୍ଟ ଗୋଟେ କିଛି ଦେଖିବା। ଆଉ ଭ୍ୟୁ ବି ବହୁତ ସୁନ୍ଦର ଭ୍ୟୁ ବି ଥିଲା ଏଠି। ଆମେ ତ ଭାବୁଥିଲୁ ତାନି ଆସିନଥିଲା, ଆମେ ଭାବୁଥିଲୁ ଅଧାରୁ ପଳେଇବ ବୋଲି, କିନ୍ତୁ ଅଧାରୁ ପଳେଇଥିଲେ ଆକ୍ଚୁଆଲି ଆମେ ଏତେ ବାଟ ଆସିବା ପୁରା ବ୍ୟର୍ଥ ହେଇଥାନ୍ତା। ଯାହା ହଉ, ଦେଖିଲା ପରେ ଏଠି ବହୁତ ବଢ଼ିଆ ଲାଗିଲା। ଗଲାବେଳକୁ କିଛି ଅସୁବିଧା ନାହିଁ। ଦି ପୁରା ଦୌଡ଼ୁଛି, ମୋତେ ବି, ମୁଁ ବି ଦୌଡ଼ୁଛି ଗଡ଼ାଣିଆ ଭଳିଆ, ଆରାମସେ ଯାଇ ହେଉଛି ଏଠି। ଦୀପ, ତୁ ସେପଟେ କୁଆଡ଼େ ଯାଉଛୁ? ସର୍ଟକଟ୍ ଏଟା ଦୀପ କହୁଛି, ଏଟା ଗୋଟେ ସର୍ଟକଟ୍। ଆମେ ଯେଉଁଠି ସେ ଯେଉଁ ୱାଟର ପାଖରେ ତାନିକି ଛାଡ଼ିଥିଲୁ, ସେଇଠିକି ଏପଟେ ସର୍ଟକଟ୍ ଅଛି, କିନ୍ତୁ ସତରେ କି ନାହିଁ ମୁଁ ଦେଖେ ଏଠି କ'ଣ ଲେଖା ହେଇଛି। ଏଠି ଗୋଟେ ଛୋଟିଆ ୱାଟର ବଡ଼ିଟେ ହେଇଛି, ଛୋଟିଆ ପଣ୍ଡ ଟାଇପ୍ର। ଭିୟୁଟା ବହୁତ ସୁନ୍ଦର ହେଇଛି, ଖାସ କରି ସେପଟୁ ଏ ଯେଉଁ ପାଇନ୍ ଗଛ ତ ବ୍ୟାକଗ୍ରାଉଣ୍ଡରେ। ମୁଁ ଟିକେ ଦୂରକୁ ଯାଉଛି, ଫଟୋଟା ନେବାକୁ ସୁବିଧା ହେବ। ସିଟ୍, କ'ଣ ଦେଖାଯାଉଛି ଏ ଜାଗାଟା! ପାଣି ପୁରା କ୍ଲିୟର ଅଛି। ଟିକେ ସାଇଡ଼ରେ ଗ୍ରୀନିସ୍ ଟର୍କିସ୍ ଟାଇପ୍ର ଅଛି, କିନ୍ତୁ ସାଇଡ଼ରେ ଯେଉଁ ମୁନିଆ ମୁନିଆ ଗଛ ଗୁଡ଼ା କ'ଣ ଦେଖାଯାଉଛି ଏଠି। ସେଇ ଛୋଟ ଗଡ଼ିଆରୁ ପାଣି ଯାଉଛି ଏପଟେ ହେଇକିରି, ସେ ବୋଧେ ଆଗରେ, ସେ ଆଗରେ ଛୋଟ ପଣ୍ଡରେ ସେଠି ମିଶୁଛି, ସେପଟେ ହେଇକି ସେ ଆରପଟ ସାଇଡ଼ରେ ଯାଉଛି। ଏ ପାଣି କିନ୍ତୁ ଆକ୍ଚୁଆଲି ଭଲ ପାଣି ଏଠି ପୁରା। ଏଇପଟ ଟ୍ରେଲଟା କିନ୍ତୁ ଭଲ ଲାଗୁଛି। ଦୀପ ଯାହା ହଉ କହିଲା, ଏଇପଟ ଟ୍ରେଲଟା କ'ଣ ସରୁଆଟା ହେଇଛି, ଦୁଇପଟ ଗଛ ପୁରା ଛାଇ ରହିଛି, ମଝିରେ ବେଶୀ ଖରା ଫରା ନାହିଁ। ଆମେ ବର୍ତ୍ତମାନ ଏଇଠି କନଫ୍ୟୁଜ୍ ହେଇଗଲୁଣି। ଏପଟେ ଗୋଟେ ରାସ୍ତା ଯାଇଛି, ଏମିତି ଗୋଟେ ଯାଇଛି, ଆଉ ଏପଟେ ଗୋଟେ ଯାଇଛି। କେଉଁ ଗୋଟାକ ଯିବୁ ଆମେ ଜାଣିପାରୁନୁ। ତଥାପି ଦୀପ କହୁଛି ଏପଟେ ଯିବା। ଛୋଟିଆ ବ୍ରିଜଟେ ହେଇଛି ସେଠି, ଯେଉଁ ପାଣି ଆସୁଥିଲା ଏ ବାଟେ ଯାଉଛି ନାଳଟା ଏଠି। ଦେଖିବା, ଆମେ ଏପଟେ ଯାଉଛୁ, ନହେଲେ ପୁଣି ଫେରିକି ଆସିବାକୁ ପଡ଼ିବ। ଜଙ୍ଗଲ ଭିତରେ କେଉଁଠି ଆଦେହରେ ହଜି ହଜି ଗଲୁ, ଆମେ ଚକ୍କର କାଟିବାକୁ ପଡ଼ିବ। ଆମେ ଭୁଲ ବାଟରେ ପଳେଇ ଆଇଛୁ ବୋଧେ, ପାଖାପାଖି 200 ମିଟର ପଳେଇଲୁଣି। ତାନି ଏଠି ପାଖରେ ଅଛି, ତା ପାଟି ଶୁଭୁଛି, କିନ୍ତୁ ଏପଟ ରୁଟ୍ଟା ଦୂରେଇ ଯାଉଛି। ଦୀପ, ସେପଟେ ଯାଆନା, ଦୀପ, ସେପଟେ ଯାଆନା, ବାଟ ନେଇ ଏପଟେ ବୁଲିକି ଯିବା ଲିଙ୍କ ଟ୍ରେଲ୍। ଏଇ ଆକ୍ଚୁଆଲି ଲିଙ୍କ ଟ୍ରେଲ୍ ସେଠି ଯାଇଛି। ଦୀପ କହୁଛି ଏଇ ବାଟେ ଜମ୍ପ କରି ଯିବା ପାଇଁ, ନା ସେଠି ବୁଲିକି ଆଇଲେ ପାଖାପାଖି ବେଶୀ ନାହିଁ ମ, ଏତେ ଚାଲୁନ 100 ମିଟର ଖଣ୍ଡେ। ଏଇଠି କେୟାରଫୁଲ୍ ଯିବାକୁ ପଡ଼ିବ, କାରଣ ଶିଉଳି ହେଇଛି, ଗୋଡ଼ ଖସିବ ଯଦି ଏକ ତ କଚାଡ଼ି ପଡ଼ିବ, ଦେହ ହାତ ସବୁ ଓଦା ହେବ। ଦୀପ, ଯାଇ ହବ, ସେଇ ଯୋଉ କାଠ ଉପରେ ଗୋଡ଼ ପକେଇ ତାପରେ ସେଇଟା ପକା। ଦେଖିନି, ହାତ ଧରିକି ଯିବାକୁ ପଡ଼ିବ। ହଁ, ଆଗେ ସେଇଠି ପକା, ତାପରେ ସେ ବଡ଼ ଇଏ ଉପରେ ପକା। ୟେସ୍, ସେଇଠି ଠିଆ ହେଇଯା। ର, ସେଇଠି ଠିଆ ହେଇଥା, ସେଇଠି ଠିଆ ହେଇଥା। ଆଗେ ମୁଁ ଯାଏ ସେଠିକି, ମୁଁ ତ ଆଗେ ତଳକୁ ଯାଏ। ହଁ, ପଳେଇଲାଣି, ଆଉ କ'ଣ। ଚାଲ, ଏଇଟା ବର୍ତ୍ତମାନ ଲିଙ୍କ ଟ୍ରେଲ୍, ଏଇଟା ଜଲ୍ଦି ଆମେ ପହଞ୍ଚିଯିବା।
ହରା ଆଉ ତାନି ପଳେଇଲେ ଗାଡ଼ି ପାଖକୁ। ଏବେ ମୁଁ ଦୀପ ସହିତ ଯାଉଛି ସେଇ ଭ୍ୟୁ ପଏଣ୍ଟ ପାଖକୁ। ଆଉ ଏଇଟା ସେଇ ସର୍ଟକଟ୍ ରୁଟ୍ରେ ଏବେ ଆମେ ଯାଉଛୁ। ଯେମିତି ଲାଗୁଛି ପୁରା ଘନ ଜଙ୍ଗଲ ଭିତରେ ଯାଉଛୁ। ସତରେ ଏଇ ଜାଗାଟା ବହୁତ ବ୍ୟୁଟିଫୁଲ୍ ହେଇଛି ଆଉ ପିକ୍ଚରରେ ଯାହା ଦେଖିଥିଲୁ ସେଇଭଳିଆ ହିଁ ସୁନ୍ଦର ଦେଖାଯାଉଛି।
ଏଇଠୁ ବଢ଼ିଆ ଲାଗୁଛି। ଏତେ ବାଟ ଚଢ଼ିକି ଆସିଲା ପରେ ତାର ଭିୟୁଟା ବଢ଼ିଆ ଲାଗୁଛି, ଏଠି ସୁନ୍ଦର ଲାଗୁଛି। ଏବେ ଟିକେ କ୍ଲାଉଡି ବି ହେଇଗଲାଣି।
Tani, show your face. Stop. Okay, stop. ବାପ ଝିଅ ଆସି ପହଞ୍ଚିଗଲୁ ତଳେ ପାର୍କିଂ ଜାଗାରେ। ମା ପୁଅ ଯାଇଛନ୍ତି ଉପରକୁ, ସେ ଅଧଘଣ୍ଟା ପରେ ଆସିବେ। ଆମେ ସେ ପର୍ଯ୍ୟନ୍ତ ଆମେ ଗାଡ଼ିରେ ଅପେକ୍ଷା କରିବା। ତାନି, ତୁ କ'ଣ କରିବୁ? ତାନି କହି ଦେଖିବ ଆଇପ୍ୟାଡ଼୍, ଆଉ ମୁଁ ବି କ'ଣ ଗୋଟେ ଦେଖିକି ବସି ୱେଟ୍ କରିବୁ। ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ପାଇଁ ଆଉ ଟିକେ ବାଟ ବାହାରକୁ ଗଲେ ଆଇସ୍କ୍ରିମ୍ ମିଳିବ, ଚାଲିଯିବା। ତ ଆଜି ପାଇଁ ଏତିକି, ଏଇଠି ରହୁଛୁ। ଆଉ ପୁଣି ନେକ୍ସଟ ଟ୍ରିପ୍ରେ ଆପଣଙ୍କ ସାଙ୍ଗରେ ଦେଖା ହବ। ତାନି, ବାଏ ସେ।